ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନକୁ ଅତ୍ୟାଧୁନିକ ଦକ୍ଷତା ବିକାଶ କେନ୍ଦ୍ର କରାଯିବ। 25ଟି ଆଇଟିଆଇରେ ଖର୍ଚ୍ଚ ହେବ 200 କୋଟି। ଆଜିଠାରୁ ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପଲ୍ଲୀ। 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ଭୁବନେଶ୍ୱର, ଗାଡ଼ି ଚାଳକଙ୍କୁ ଘାରିଲାଣି ପଲ୍ୟୁସନ ସାର୍ଟିଫିକେଟ ଭୟ। ଏବେଠୁ ରାଜଧାନୀରେ ଲମ୍ବା ଲାଇନ୍। ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କିତ ଜନସ୍ୱାର୍ଥ ମାମଲା, ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଗଲା ସତ୍ୟପାଠ।
Marketing and promotional videos.
ନୂଆବର୍ଷରେ ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ, ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଭୁବନେଶ୍ୱର। ଏସ୍ସିବିରେ ହେବ 17 ମହଲା ପାର୍କିଂ। ରାଜ୍ୟର ସାତଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ।
For marketing and promotional videos.
Human ସାଗରଙ୍କ ମୃତ୍ୟୁ ମାମଲା ଏତଲା ପ୍ରସଙ୍ଗରେ ଅତିରିକ୍ତ ଡିସିପିଙ୍କ ପ୍ରତିକ୍ରିୟା। କହିଲେ, ସମସ୍ତଙ୍କୁ ପଚାରିବୁ, ଆକ୍ସନ ନେବୁ। ନୂଆବର୍ଷରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ଭକ୍ତ କରିବେ ପ୍ରବେଶ। କଟକ, 25ରୁ ହାଇକୋର୍ଟଙ୍କ ଶୀତ ଅବକାଶ। ଜାନୁଆରୀ 5ରେ କୋର୍ଟ ଖୋଲିବ।
Musiclist.com. Royalty free
ଏକ ପ୍ରତିଷ୍ଠିତ ବ୍ୟାଙ୍କରୁ ସହଜ, ସରଳ ଓ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ଋଣ, କ୍ରେଡିଟ୍ କାର୍ଡ, ଜମା ଓ ଚାଲୁ ଖାତା, ଏଫଡି ଓ ବୀମା ସେବା ପାଇଁ ଯୋଗାଯୋଗ କରନ୍ତୁ 70082222513, 9937988151। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁ। ଲିଚୁ ଆଲୋକରେ ଚର୍ଚ୍ଚ ପରିସର ହେଉଛି ରଙ୍ଗୀନ। ବିନିକା ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍। 20 ସ୍କୁଲ ଛାତ୍ରଛାତ୍ରୀ ଆହତ।
SafeMusicList.com.
ଦୋଛକିରେ ମହାନଦୀର ଭାଗ୍ୟ ଭବିଷ୍ୟତ। ଛତିଶଗଡ଼ ପଟେ ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି ବାଲି। ଭୁବନେଶ୍ୱର ସିରିଜ ଦୁର୍ଘଟଣା। ଅଟୋ କାର ହାଇୱା ପିଟାପିଟି, ତିନି ଗୁରୁତର। ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ସାଂସଦଙ୍କ ଡିଭିଜନାଲ କମିଟି ବୈଠକ। ଦ୍ରୁତ ପ୍ରକଳ୍ପ କାର୍ଯ୍ୟାନ୍ୱୟନ, ଉନ୍ନତ ଟ୍ରେନ୍ ସେବାକୁ ଗୁରୁତ୍ୱ। ପ୍ରଦୂଷଣ ସାର୍ଟିଫିକେଟ ପାଇଁ ନୂଆ ନିୟମ। ବକେୟା ଫାଇନ୍ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ। ଭୁବନେଶ୍ୱର, ଧରାପଡ଼ିଲା ଧୂର୍ତ୍ତ ସେଲ୍ସ ମ୍ୟାନେଜର। ଘରୋଇ ଫାଇନାନ୍ସ କମ୍ପାନୀର ସେଲ୍ସ ମ୍ୟାନେଜର ରାମନାରାୟଣ ବଳ ବ୍ୟାଙ୍କ ଆକ୍ସନ ଜମି ଜାଲିଆତି ମାମଲାରେ ଗିରଫ। ଆସନ୍ତା ଜାନୁଆରୀ 8ରୁ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ଆରମ୍ଭ ହେବ।
Royalty free music for marketing and
Malkangiri, ଅସ୍ତ୍ର ଛାଡ଼ି ଗୋଲାପ ଧରିଲେ 22 ହାର୍ଡକୋର ମାଓବାଦୀ। ମୁଣ୍ଡ ଉପରେ ଥିଲା 2 କୋଟି 25 ଲକ୍ଷ ଟଙ୍କାର ପୁରସ୍କାର। ଲକ୍ଷ୍ନୌ, ପରସ୍ପର ସହ ଯୋଡ଼ି ହୋଇଗଲା ଅନ୍ତନାଳୀ। ଫାଷ୍ଟଫୁଡ ଖାଇ ଜୀବନ ହାରିଲେ 16 ବର୍ଷୀୟା ଛାତ୍ରୀ ଅହାନା। ଆରବିଆଇ ରିପୋର୍ଟ, ଏବେ ନିବେଶ ପାଇଁ ସବୁଠୁ ନିରାପଦ ସୁନା, ବିପଜ୍ଜନକ ନିବେଶ ଆସେଟ୍ ଅଶୋଧିତ ତେଲ। ନୂଆଦିଲ୍ଲୀ, ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ହତ୍ୟା ଘଟଣାକୁ ବିରୋଧ। ଦେଶବ୍ୟାପୀ ଭିଏଚପିର ବିରୋଧ।
For marketing and promotional videos.